ରାଜମହଲ ଛକ, ଯାହାକୁ ଆପଣ ଭୁବନେଶ୍ବରର ହାର୍ଟ ବୋଲି କହିପାରନ୍ତି, ଅର୍ଥାତ୍ ଭୁବନେଶ୍ୱର ଇଏ ହେଉଛି ମୁଖ୍ୟ ସ୍ଥଳୀ। ଆଉ ଏଇ ଜାଗାରେ ରହିଥିବା ଏଇ ଯେଉଁ କ୍ୱାର୍ଟରଟି ଆପଣ ଡାହାଣ ପଟେ ଦେଖୁଛନ୍ତି, ଆମେ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ କି କୋଉଭଳି ଭାବରେ ଏକ ଲୋକ ଯିଏକି ବାହାର ରାଜ୍ୟରୁ ଆସିକି ଏଠାରେ ପରିଚୟ ଦେଉଥିଲେ ନିଜକୁ ଝାଡ଼ଖଣ୍ଡର ବୋଲି, ମୁର୍ଶିଦାବାଦରୁ କିଛି ଲୋକଙ୍କୁ ଆଣିକି ଏଠାରେ ବେତ କାମ କରୁଥିଲେ ଏବଂ ବର୍ଷ ବର୍ଷ ଧରିକି ଏ କ୍ୱାର୍ଟରକୁ ମାଡ଼ି ବସିଥିଲେ। କିନ୍ତୁ ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ହେଲା ଏବଂ ସଜାଗ ହେଲା ପ୍ରଶାସନ। ଏବେ ଶେଷରେ ଏ କ୍ୱାର୍ଟରକୁ ସମ୍ପୂର୍ଣ୍ଣ ରୂପରେ ଫାଙ୍କା କରାଯାଇଛି। କେବଳ ସେତିକି ନୁହେଁ, ମୁଁ ଏଠି ମୋ ସହିତ କ୍ୟାମେରା ପର୍ସନ କିଶନ ଅଛନ୍ତି, ଆପଣଙ୍କୁ ଦେଖେଇବେ। ଏଇଠି ଗୋଟେ ବାଟ, ଗଳିବାଟ ଥିଲା, ଅର୍ଥାତ୍ ଏଇଠି ପାଚେରୀଟାକୁ ଭାଙ୍ଗିକି ଏମାନେ ପ୍ରବେଶ କରୁଥିଲେ। ସାମ୍ନା ଗେଟ୍ ବନ୍ଦ ଥିଲା। ଏକଥା ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ କୋଭଳି ଭାବରେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଖବର ପ୍ରସାରଣ କରୁଥିଲୁ। ଆଉ ଏ ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ ଏବେ ବନ୍ଦ କରି ଦିଆଯାଇଛି, ଅର୍ଥାତ୍ ସିମେଣ୍ଟ କାମ ହେଇଯାଇଛି, କେହି ବି ତା ଭିତରକୁ ପଶି ପାରିବେ ନାହିଁ। ସାମ୍ନା ପଟେ ମଧ୍ୟ ଦେଖେଇବି, ଯୋଉଠି ଯୋଉଠି ଆପଣ ନଜର ଟିକେ ପକେଇବେ। କିଶନ, ଯଦି କ୍ୟାମେରା ଦେଖେଇ ହବ, ବର୍ତ୍ତମାନ ଦେଖନ୍ତୁ ନାଲି ଫିତା ଦେଇ ବର୍ତ୍ତମାନ ଜଉମୁଦ ଦେଇକି କ୍ୱାର୍ଟରକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରିଦିଆଯାଇଛି। ଯଦି ଗେଟ୍କୁ ଆପଣ ଦେଖୁଥିବେ ତାହେଲେ ସମ୍ପୂର୍ଣ୍ଣ ରୂପରେ ସିଲ୍ଡ, ଅର୍ଥାତ୍ କେହି ବି ପ୍ରବେଶ କରିପାରିବେ ନାହିଁ। ଇଏ କେବଳ ୟୁନିଟ୍ 2ର ଏଇ ଗୋଟିଏ କ୍ୱାର୍ଟର ନୁହେଁ, ଯଦି କହିବା ତାହେଲେ ପାଖାପାଖି 92ଟି କ୍ୱାର୍ଟର ଏହା ଭିତରେ ସିଲ୍ ହେଇସାରିଛି। ଏ ଖବର ଆମେ 19 ତାରିଖ ଦିନ ପ୍ରସାରଣ କରିଥିଲୁ। ଆଉ ମାତ୍ର 4 ଦିନ ଧରିକି ଲଗାତାର ଭାବରେ ଯଦି ଆମେ କହିବା ତାହେଲେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଲା ଏବଂ ଜିଏ ଡିପାର୍ଟମେଣ୍ଟଠୁ ନେଇକି ବିଡିଏ, ବିଏମ୍ସି, ଓପିଟିସିଏଲ୍, ୱାଟକୋ, ଏପରିକି ବିଡିଏ ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ ଏବଂ ଯେଉଁମାନେ ଜବରଦଖଲକାରୀ ଥିଲେ ସେ ସମସ୍ତ କ୍ୱାର୍ଟରକୁ ସିଲ୍ କରିଦେଇଛନ୍ତି। ଏବଂ ଆଗକୁ ମଧ୍ୟ ଆହୁରି କିଛି ରହିଛି, ଯାହା ଆମ ପାଖରେ ସୂଚନା ରହିଥିଲା ପାଖାପାଖି 99ଟି କ୍ୱାର୍ଟର ରହିଥିଲା ଯେଉଁଗୁଡ଼ିକ ଜବରଦଖଲ ହେଇଥିଲା, ତା ଭିତରୁ 92ଟି ବର୍ତ୍ତମାନ ସୁଦ୍ଧା ସିଲ୍ ସରିଛି। ଆଉ ଯାହା ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ଏ ସଂଖ୍ୟା 99ଠୁ ମଧ୍ୟ ଆହୁରି ଆଗକୁ ବଢ଼ିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।